ଆପଣ ସ୍ୱର୍ଗଦ୍ୱାର ଟୁ ଷ୍ଟଲିନାଡ଼ ଆସିଲା ବେଳକୁ ଆପଣଙ୍କର ପଡ଼ିବ ଡାହାଣ ପଟେ ବତୀଘର। ଆପଣ ଲେଖା ହେଇଛି ଏପଟେ ଦେଖନ୍ତୁ, ଭାରତ ସରକାରଙ୍କର ପୁରୀ ବତୀଘର, ବତୀଘର ଏବଂ ବତୀ ଜାହାଜ ବିଭାଗ, ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏଠି ବତୀଘର ତିଆରି ହେଇଛି। ଏବଂ ଏପଟେ ସମୁଦ୍ରରୁ ଆପଣମାନେ ଡଙ୍ଗା ଯେଉଁ ଆସୁଥିବେ ରାତିରେ, ସେମାନେ ଜାଣିପାରନ୍ତିନି। ଏଠି ଲାଇଟ୍ ଜଳିଲେ ଜାଣିହେବ ଯେ ଇଏ ବତୀଘର ଅଛି ଏବଂ ଏଇଟା ହେଉଛି ପୁରୀ ବୋଲିକା ଡଙ୍ଗା ମାନେ ବି ସବୁ ଆସନ୍ତି ଏବଂ ପର୍ଯ୍ୟଟକମାନେ ବି ଏଠି ଆସିକି ଉପରକୁ ଯାଉଛନ୍ତି, ଦେଖୁଛନ୍ତି। ଆପଣ ଦେଖୁଥିବେ, ପର୍ଯ୍ୟଟକମାନେ ଆସି କହୁଥିଲେ କେମିତି ସୌନ୍ଦର୍ଯ୍ୟ ଅଛି ପୁରୀ ସହରର ଏବଂ ମନ୍ଦିର ସୌନ୍ଦର୍ଯ୍ୟ, ପୁରୀର ଏଣ୍ଟାୟାର ଜିନିଷ ଆପଣ ବତୀଘର ଉପରେ ଚଢ଼ିଲେ ଦେଖିପାରିବେ। ଆସନ୍ତୁ, ଆମେ ଏବେ ବର୍ତ୍ତମାନ ଯିବା, ବତୀଘର ଦେଖିବା। ଏପଟେ ବି ଲେଖା ହେଇଛି, ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ଲେଖା ହେଇଛି "Visiting hours 4 PM to 5 PM." ଆପଣ ପିଲାମାନଙ୍କ ପାଇଁ 10 ଟଙ୍କା, ଛୋଟ ପିଲାଙ୍କ ପାଇଁ 3 ଟଙ୍କା, କ୍ୟାମେରା ନେଲେ 20 ଟଙ୍କା, ଭିଡ଼ିଓ ଫଟୋଗ୍ରାଫି କଲେ 25 ଟଙ୍କା। ଏମିତି ସବୁ ଆପଣ ଦେଖୁଛନ୍ତି ଲେଖା ହେଇଛି। ଏବଂ ଏ ଟିକଟ ମଧ୍ୟ ଭାରତ ମନ୍ତ୍ରାଳୟ ମଧ୍ୟ ନେଉଛି। ଏବଂ ବତୀଘର ଆପଣ ଦେଖୁଛନ୍ତି, ବତୀଘର କେତେ ସୁନ୍ଦର। ଏବଂ ଆମେ ବତୀଘର ଉପରକୁ ଯିବା, ତା ଉପରେ କ'ଣ କ'ଣ ସବୁ ଦେଖାଯାଉଛି ଏବଂ ଲୋକମାନେ କେମିତି ଦେଖୁଛନ୍ତି, ପର୍ଯ୍ୟଟକମାନେ କେମିତି ଦେଖୁଛନ୍ତି, ସେ ବିଷୟରେ ଆମେ ଜାଣିବା। ଆସନ୍ତୁ, ଆମେ ଯିବା ବତୀଘର। ଆମେ ଗେଟ୍ ଦେଖୁଛୁ, ଗେଟ୍ ଭିତରେ ଆମେ ପଶୁଛୁ ଏବଂ ଦେଖନ୍ତୁ ବତୀଘର ପରିବେଶଟା। ଏଠି ବର୍ତ୍ତମାନ ଲେଖା ହେଇଛି "Govt of India, Puri Light House." ଏଠି ଗୋଟେ ପଡ଼ିଛି ମଧ୍ୟ, ଯେଉଁମାନେ ଆପଣ ଇଂରେଜ ଟାଇମରେ ଦେଖିଥିବେ, ଯେଉଁ ଲଙ୍ଗଳ ଟାଇପର ଗୋଟେ ପଡ଼ିଛି। ଏଇଟା ବର୍ତ୍ତମାନ ଇଂରେଜମାନଙ୍କ ଟାଇପ ପଡ଼ିଛି। ଏଠି ଅଛି, ଥୁଆ ହେଇଛି, ତାର ସ୍ମୃତି ଏଠି ଅଛି। ଆସନ୍ତୁ, ଆମେ ଯିବା, ବତୀ ଘରକୁ ଦେଖିବା, ଦର୍ଶନ କରିବା। ଆମେ ବର୍ତ୍ତମାନ ବତୀ ଘର ଉପରକୁ ଆମେ ଯିବୁ। ଆପଣ ଦେଖନ୍ତୁ କେମିତି ବତୀ ଘର ଯିବା ପାଇଁ କେମିତି ପାହାଚ ସିଷ୍ଟମ ହେଇଛି ଏବଂ ଗୋଲ ଗୋଲ ହେଇକି ସିଷ୍ଟମରେ ସମସ୍ତେ ଯାଉଛନ୍ତି। ପାହାଚ ଗୋଲ ଗୋଲ ହେଇକି ଅଛି। ମୁଁ କ୍ୟାମେରା ପର୍ସନ କହିବି, ସେ ଦେଖେଇବେ ଆପଣଙ୍କୁ। ପୁରୀ ସମୁଦ୍ରକୂଳ ବଳିଆପଣ୍ଡାଠାରେ ରହିଛି ପୁରୀ ଲାଇଟ୍ ହାଉସ୍ ବା ବତୀଘର। ସମୁଦ୍ରକୁ ମତ୍ସ୍ୟଜୀବୀମାନେ ମାଛ ଧରି ରାତିରେ ଫେରିବା ସମୟରେ ଦିଗ ଜାଣିବା ପାଇଁ ଏହି ନାଲିବତୀକୁ ଲକ୍ଷ୍ୟ କରି ଆସି ପହଞ୍ଚିଥାନ୍ତି। ବ୍ରିଟିଶ ଅମଳରୁ ସମୁଦ୍ରକୂଳେ ଲାଇଟ୍ ହାଉସ୍ ରହିଥିବା କୁହାଯାଉଛି। ଏହି ବତୀଘରକୁ ଦେଖିବା ପାଇଁ ପ୍ରତିଦିନ ପର୍ଯ୍ୟଟକମାନେ ଆସିଥାନ୍ତି। ବତୀଘରଟି ଏକ ଗମ୍ବୁଜ ଆକୃତିର ହୋଇଥିବା ବେଳେ ଏହାର 112ଟି ପାହାଚ ବୃତ୍ତାକାର ଆକୃତିର ବୁଲି ବୁଲି ଉପରକୁ ଯାଇଛି। ଭାରତ ସରକାରଙ୍କ ବତୀ ଜାହାଜ ବିଭାଗ ଓ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସ୍ଥାପନ ସହ କର୍ମଚାରୀମାନେ ରହି କାର୍ଯ୍ୟକ୍ଷମ କରୁଛନ୍ତି। ପର୍ଯ୍ୟଟକମାନେ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଏହାକୁ ପରିଦର୍ଶନ କରୁଛନ୍ତି। ବତୀଘର ତଳେ ବ୍ରିଟିଶ ଅମଳର ଏକ ଜାହାଜ ଲଙ୍ଗର ରଖାଯାଇଛି। ବିଭିନ୍ନ ପୁଷ୍ପଗଛ ଓ ଅନ୍ୟାନ୍ୟ ଗଛ ସହ ବତୀଘର କାର୍ଯ୍ୟାଳୟ ଓ ସେଠାର ପରିବେଶ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ଓ ଖୁବ୍ ସୁନ୍ଦର। ପର୍ଯ୍ୟଟକମାନେ ବତୀଘର ଉପରକୁ ଯିବାବେଳେ ଟିକେଟ୍ କରି ଯାଆନ୍ତି। ଉପରେ ଠିଆ ହୋଇ ପୁରୀ ସହର ସୌନ୍ଦର୍ଯ୍ୟ ସହ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।
बहुत अच्छा लगता है ये इस टाइम में आने का, तो बहुत अच्छा लगता है। मैं 3 बार आ चुका हूँ यहाँ पर और ये जो वेदर है, ये जो समुद्र है और बहुत अच्छा लगता है यहाँ पे आने पे। और ये पुरी में तो हम आते रहते हैं साल में एक बार, दो बार। तो यहाँ पे मैं एक ही चीज़ सजेस्ट करूँगा सबको कि यहाँ पर आए सभी और ये देखे, ये मोमेंट दिल में बसता है भाई।
बहुत अच्छा लगा, बहुत ज़्यादा अच्छा एक्सपीरियंस हुआ। बहुत अच्छा व्यू है इधर से।
ସମୁଦ୍ର ସୌନ୍ଦର୍ଯ୍ୟଟା ପୁରା ଉପଭୋଗ କରାହେଉଛି, ମନ୍ଦିର ଦର୍ଶନ ବି ହେଇପାରୁଛି, ଟୋଟାଲ ସହରଟାକୁ ଅନୁଭବ କରିହେଉଛି।
ଆଉ ଶୁଣିଥିଲି ଆଗରୁ କ'ଣ ଡଙ୍ଗା ଯେଉଁମାନେ ଆସନ୍ତି, ସେମାନେ ଏଇ ବତୀଘର ଦେଖିକି ପୁରୀ ଭାବନ୍ତି। ସେଇଟା ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଭଲ ଲାଗିଲା ବହୁତ।
ବହୁତ ସୁନ୍ଦର ଲାଗିଲା, ଦେଖିଲୁ ଜିନିଷଟା।
ଆପଣ ତ ଦେଖୁଥିଲେ, ବର୍ତ୍ତମାନ ବତୀଘର ଉପରେ ଆମେ ଠିଆ ହେଇଛୁ ଏବଂ ମୋ ପଛପଟେ ଆପଣ ଦୃଶ୍ୟ ଦେଖୁଥିବେ କିଭଳିଆ ଦୃଶ୍ୟ। ଏଠି ପର୍ଯ୍ୟଟକମାନେ ଆସି ଖୁସିର ସହିତ ପୁରୀର ସମସ୍ତ ଦୃଶ୍ୟ ଏଠି ଦେଖୁଛନ୍ତି। ଏପଟେ ଡାହାଣ ପଟେ ଆପଣ ଦେଖିଲେ ମନ୍ଦିର, ବାଁ ପଟେ ଦେଖିଲେ ସମୁଦ୍ର, ମଝିରେ ଦି ପଟ ରାସ୍ତା ଏବଂ ରାସ୍ତାର ଗହଳି ସମସ୍ତେ ଦେଖୁଛନ୍ତି ଏବଂ ପର୍ଯ୍ୟଟକମାନେ ଉପଭୋଗ କରୁଛନ୍ତି। ଏଇ ବତୀଘର ଉପରେ ଯେଉଁ ଲାଇଟଟା ଜଳୁଛି, ଏ ଲାଇଟକୁ ଦେଖିକି ଦୂର ଦୂରାନ୍ତରୁ ସମୁଦ୍ରରେ ଡଙ୍ଗା ଯେଉଁ ଆସୁଛି, ସେମାନେ ଜାଣିପାରିବେ ଯେ ଏଇଟା ହେଉଛି ପୁରୀ ବୋଲି। ତେଣୁ ସେମାନେ ଏଇ ସମୁଦ୍ର କୂଳକୁ ରାତିରେ ଡଙ୍ଗା ନେଇକି ଫେରିଲା ବେଳକୁ ଲାଇଟ୍କି ଦେଖି ସେମାନେ ଫେରନ୍ତି ଏବଂ ଏ ଲାଇଟ୍ ବହୁତ ଦୂରକୁ ଦେଖାଯାଉଛି। ଯେଉଁମାନେ ମତ୍ସ୍ୟଜୀବୀମାନେ ଏବଂ ଯାଇଛନ୍ତି ସମୁଦ୍ର ଭିତରକୁ, ସେମାନେ ଏଇ ଲାଇଟ୍ ଦେଖି ସେମାନେ ଏଠିକି ଆସିଥାନ୍ତି। ଏବଂ ଆପଣମାନେ ତ ଦେଖୁଥିଲେ ପର୍ଯ୍ୟଟକମାନେ କେତେ ସୁନ୍ଦର ଭାବେ ଏଠି ଆ ଉପରେ ଠିଆ ହେଇକି 4ଟାରୁ 6ଟା, ଏ ଯେଉଁ ଟାଇମ୍ ଅଛି, 4ଟାରୁ 6ଟାରେ ଠିଆ ହେଇକି ପୁରୀର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି ପର୍ଯ୍ୟଟକମାନେ। ବତୀଘର ଲାଇଟ୍ ହାଉସ୍ ଉପରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।